କି ତାକୁ ହରେଇବାର ଭୟ ସବୁବେଳେ ମୋ ମନକୁ ଆସୁଛି।
ପ୍ଲିଜ୍ ବନ୍ଦ କରନ୍ତୁ। ମୁଁ ଗୋଟେ କଥା ବୁଝିପାରୁନି, ଆପଣ ବୁଲେଇ ଭାଙ୍ଗି ସେ ଗୋଟେ ଜାଗାରେ କାହିଁକି ପହଞ୍ଚି ଯାଉଛନ୍ତି? ୟା ପରେ ଯଦି ଆପଣ କେବେ ବି ଏ ବିଷୟରେ ଆଲୋଚନା କରନ୍ତି, ତାହେଲେ
ତାହେଲେ?
ମାତା ସୀତାଙ୍କର ଚରିତ୍ର ଉପରେ ସନ୍ଦେହ କରି ତାଙ୍କୁ ସବୁଦିନ ପାଇଁ ହରେଇ ବସିଥିଲେ, ଠିକ୍ ସେମିତି ଆପଣ ବି ମୋତେ ସବୁଦିନ ପାଇଁ ହରେଇ ବସିବେ।
ନାଇଁ କବିତା, ତମକୁ ହରେଇ ମୁଁ ବହୁତ କଷ୍ଟ ପାଇଛି। ଆଉ ଏବେ ମୁଁ ହାନିକୁ ହରେଇବା ପାଇଁ ଚାହୁଁନି, କେବେ ବି ଚାହୁଁନି। ପ୍ଲିଜ୍ କବିତା, କୁହ, କୁହ ମୁଁ କ'ଣ କରିବି? Please Kavita, please tell me. କୁହ କବିତା, କୁହ।
ଆଜି ପୁଣି ମୋତେ ଅପେକ୍ଷା କରିଛନ୍ତି? ଖାଇନାହାନ୍ତି ନା? କାଲି ଆପଣଙ୍କୁ ଏତେ କରି କହିଲି ଠିକ୍ ସମୟରେ ଖାଇଦେବେ, ନହେଲେ ଦେହ ଖରାପ ହେଇଯିବ। କିନ୍ତୁ ଆପଣ ତ କାହାରି କଥା ଶୁଣିବେନି। ଅବଶ୍ୟ ମୁଁ ଆପଣଙ୍କୁ କହିଥିଲି ମୁଁ ଡିନର ପୂର୍ବରୁ ଘରକୁ ଚାଲି ଆସିବି, କିନ୍ତୁ ଆପଣ ତ ଭଲ ଭାବରେ ଜାଣିଛନ୍ତି ନା ଅଫିସରେ କେତେ କାମ। କାହିଁକି ଅପେକ୍ଷା କରୁଥିଲେ ମୋତେ?
ମୁଁ ଖାଇସାରିଛି ଆନି, ଖାଲି ତମେ କେତେବେଳେ ଆସୁଛ ମୁଁ ୱେଟ୍ କରିଥିଲି।
ଖାଇସାରିଛନ୍ତି? ଭଲ କରିଛନ୍ତି। ମୁଁ ଫ୍ରେଶ୍ ହେଇକି ଆସୁଛି।
ଆନି।
ଆଜ୍ଞା।
ଆଜି ସାହିଲ ଫୋନ୍ କରିଥିଲା, ପୁଣି ଥରେ ସେ ଏକା କଥା ମୋତେ କହିଲା କି 2-3 ଦିନ ଭିତରେ ସିଏ ତା ରେଜିଗ୍ନେସନ୍ ମୋତେ ଦେଇଦେବ।
ରେଜିଗ୍ନେସନ୍? କିନ୍ତୁ ସାହିଲ ଏ ବିଷୟରେ ମୋ ସହିତ କିଛି ବି ଡିସ୍କସନ୍ କରିନାହାନ୍ତି।
ଏଥର କିନ୍ତୁ ମୁଁ ଡିସିସନ୍ ନେଇସାରିଛି ଆନି, ଏଥର ମୁଁ ତା ରେଜିଗ୍ନେସନ୍ ଆକ୍ସେପ୍ଟ କରିନେବି।
କିନ୍ତୁ ସାହିଲଙ୍କର ଆମ ପ୍ରେସ୍ ପାଇଁ ବହୁତ ଆବଶ୍ୟକତା ଅଛି, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ପ୍ରେସ୍ ପାଇଁ ସାହିଲ ଆବଶ୍ୟକତା ଅଛି ନା ତମ ପାଇଁ?
ମାନେ ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ମୁଁ କିଛି ବୁଝିପାରୁନି, ଆପଣ ଏ କଥା ବାରମ୍ବାର କାହିଁକି କହୁଛନ୍ତି?
ପ୍ଲିଜ୍ ଆନି, ରାତି ବହୁତ ହେଲାଣି, ତମେ ଆଉ ଏତେ ଜୋରେ ପାଟି କରନି। ସମସ୍ତେ ଖାଇକି ରେଷ୍ଟ ନେଉଥିବେ, ତମ କଥା ଶୁଣିକି ସେମାନେ ଉଠି ପଡ଼ିବେ, ଡିଷ୍ଟର୍ବ ହେବେ।
ଶୁଣନ୍ତୁ ସମସ୍ତେ, କ'ଣ ଅସୁବିଧା ହେଇଗଲା ସେଠୁ? ବହୁତ ହେଇଗଲା ଏ ବିଷୟରେ ଆଲୋଚନା। ଏବେ ଏ କଥାର ଶେଷ ହେବା ଦରକାର ଆଉ ସମସ୍ତେ ଶୁଣିବା ଦରକାର ଯେ ସାହିଲ ଆଉ ମୋ ଭିତରେ କ'ଣ ସମ୍ପର୍କ ଅଛି। ଆଉ ଆପଣ ବି କାନ ଖୋଲି ଶୁଣି ରଖନ୍ତୁ, ମୋ ପାଇଁ ସାହିଲର କୌଣସି ବି ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ଅଛି ପ୍ରେସ୍ର। ଆଉ ଆପଣ ଯଦି ଭାବୁଛନ୍ତି ପ୍ରେସ୍ ପାଇଁ ସାହିଲର କୌଣସି ବି ଆବଶ୍ୟକତା ନାହିଁ, ତାହେଲେ ରେଜିଗ୍ନେସନ୍ ଲେଟର ଆକ୍ସେପ୍ଟ କରିନିଅନ୍ତୁ।
I don't have any objection.
Annie, Annie, please, please, please cool down. ତମେ ହଠାତ୍ ଏତେ ଜୋର ରାଗିଯିବ ବୋଲି ମୁଁ ଭାବିନଥିଲି। ସରି। ଦେଖ ଆନି, ଜଣେ ଯଦି ରେଜିଗ୍ନେସନ୍ ଦେବା ପାଇଁ ଚାହୁଁଛି, ତାମାନେ ତାର କାମ କରିବାର ଇଚ୍ଛା ନାହିଁ। ଯାହାର କାମ କରିବାର ଇଚ୍ଛା ନାହିଁ, ତାକୁ ଜବରଦସ୍ତି ବାନ୍ଧି ରଖିବାର କିଛି ମାନେ ନାହିଁ। ତେଣୁ ସାହିଲର ରେଜିଗ୍ନେସନ୍ ଆକ୍ସେପ୍ଟ କରିନେବା ହିଁ ଠିକ୍ ହେବ।
ଆପଣଙ୍କର ଯାହା ଇଚ୍ଛା ହେଉଛି ତା କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, କାଲି କହିଥିଲି, ଆଜି ଆଉ ଥରେ ସତର୍କ କରିଦେଉଛି, ଆପଣ ଯଦି ପୁଣି ଥରେ ମୋ ଚରିତ୍ରକୁ ନେଇ ସନ୍ଦେହ କରନ୍ତି, ତାହେଲେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଦୀପଙ୍କର।
ହଁ ମମି।
ପାର୍ଟିର ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଚାଲିଛି ତ?
ହଁ ମମି, ଠିକ୍ ଠାକ୍ ଚାଲିଛି।
ମମି, ଚା।
ଦୀପଙ୍କର।
ହଁ ମମି।
ବୋଧହୁଏ ତମ ଦି ଜଣଙ୍କର କାଲି ମ୍ୟାରେଜ୍ ଆନିଭର୍ସରୀ।
ହଁ।
ତମ ଦି ଜଣଙ୍କର ଏକଥା ମନେ ଥିଲା?
ହଁ।
କାଇଁ, ମୋତେ ତ ଏକଥା କହିନୁ। ହଠାତ୍ ନ୍ୟୁଜ୍ ପେପର ଡେଟ୍ ଉପରେ ମୋ ନଜର ପଡ଼ିବାରୁ ଏକଥା ମୋର ମନେ ପଡ଼ିଗଲା।
ମମି, ମୁଁ ଆସୁଛି।
ରହ ମା। ଦୀପଙ୍କର, ଏତେ ବଡ଼ କଥା ତମେ ଦି ଜଣ ମୋତେ ଲୁଚେଇକି ରଖିଥିଲ? ଆରେ, ହଠାତ୍ ନ୍ୟୁଜ୍ ପେପର ଡେଟ୍ ଉପରେ ମୋ ନଜର ପଡ଼ିଗଲା ବୋଲି ମୁଁ ଜାଣିପାରିଲି, ନହେଲେ ତ ମୁଁ ଜାଣିପାରିନଥାନ୍ତି।
ଆକ୍ଚୁଆଲି ମମି, ଆମେ ତୁମକୁ କାଲି ସରପ୍ରାଇଜ୍ ଦେବୁ ବୋଲି ଭାବିଥିଲୁ, ସେଇଥିପାଇଁ କହିନଥିଲୁ।
ଠିକ୍ ଅଛି। ଆନି, କାଲି ଆମେ ଆମ ଘରେ ଯେଉଁ ପାର୍ଟିର ଆରେଞ୍ଜମେଣ୍ଟ କରିଛେ, ଖାଲି ପ୍ରେସ୍ର ପ୍ରଫିଟ୍ ପାଇଁ କାହିଁ କରିବା? ଆମେ ତାକୁ ଦୁଇଟା ପର୍ପଜ୍ରେ ୟୁଜ୍ କରିପାରିବା, ଯେମିତିକି ପ୍ରେସ୍ର ପ୍ରଫିଟ୍ ପାଇଁ ଆଉ ତମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ।
ହଁ, ଠିକ୍ ହେବ ମମି।
ଆନି, ତୋ ମତାମତ କ'ଣ?
ମୁଁ କ'ଣ କହିବି ମମି, ଯାହା ଆପଣ ଡିସିସନ୍ ନେବେ ସେୟା ହିଁ ହେବ।
ଠିକ୍ ଅଛି। ଦୀପଙ୍କର, ତୁ ଗୋଟେ କାମ କର, ଆମର ଯେତେ ସବୁ ରିଲେଟିଭ୍ସ ଅଛନ୍ତି, ତୁ କାଲିର ପାର୍ଟି ପାଇଁ ସେମାନଙ୍କୁ ଇନଭାଇଟ୍ କର। ହଁ ଆନି, ତୁ ବି ତୋ ବାପା ମା ପାଖକୁ ଫୋନ୍ କରିଦେ, ସେମାନେ ସମସ୍ତେ ଏମିତି ପାର୍ଟିରେ ଆସିକି ପହଞ୍ଚିବେ।
ଆଜ୍ଞା।
ନାଇଁ ମମି, ମୁଁ କ'ଣ ଭାବୁଥିଲି କି ଫୋନ୍ରେ କହିବା ଅପେକ୍ଷା ଆମେ ଦୁଇ ଜଣ ଯାଇକି କହିଲେ ବେଟର୍ ହେବ। ମୁଁ ବି ବହୁତ ଦିନ ହେଲାଣି ତାଙ୍କ ଘରକୁ ଯାଇନି, ସୋନାଲିକୁ ଦେଖିନି, ତେଣୁ ଏଇ ମୌକାରେ ସୋନାଲି ସହିତ ଦେଖା ବି ହେଇଯିବ। ତେଣୁ ଆମେ ଦୁଇ ଜଣ ମିଶିକି କଲେ ବେଟର୍ ହେବ।
ଠିକ୍ ଅଛି, ଯାହା ତମମାନେ ଭାବୁଛ ସେଇଆ କର। ଆଉ ତମେ ଯଦି ସେଠିକି ଯିବାକୁ ଚାହୁଁଛ ତାହେଲେ ଯାଅ, ଶୀଘ୍ର ରେଡ଼ି ହେଇଯାଅ। ଯା ମା।
ମୁଁ ଆସୁଛି ମମି। ଆନି, ସରି, କାଲି ରାତିରେ ଯାହା ବି ହେଇଗଲା, ମୋତେ ଲାଗୁଛି ତମେ ଏବେ ବି ସେ କଥା ମନେ ରଖିଛ। ପ୍ଲିଜ୍ ଆନି, କାଲି ରାତି କଥା ସବୁ ଭୁଲିଯାଅ ନା।
ଆପଣ 2 ଦିନ ତଳେ ମୋତେ ଠିକ୍ ଏଇ କଥା କହିଥିଲେ। କହିଥିଲେ ଆନି, ଏ କଥା ଭୁଲିଯାଅ, ଆଉ ମୁଁ ଭୁଲି ଯାଇଥିଲି। କିନ୍ତୁ ଆପଣ ଭୁଲି ନଥିଲେ। ପୁଣି ସେ କଥାକୁ କାଲି ରିପିଟ୍ କଲେ। କହୁଛନ୍ତି ଗୋଟେ କଥା ଆଉ କରୁଛନ୍ତି ଗୋଟେ କଥା।
ଛାଡ଼ ନା ଆନି, ଭୁଲିଯାଅ। କହିଲା ମୁଁ ଏ ବିଷୟରେ ଆମେ କେବେ ବି ଆଉ ଡିସ୍କସନ୍ କରିବାନି ବୋଲି।
ଡିସ୍କସନ୍ କରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ କଥା ନୁହଁ। ମୋତେ ସବୁଠୁ ବେଶୀ କଷ୍ଟ କ'ଣ ଦେଉଛି ଜାଣିଛନ୍ତି? ସବୁଠୁ ବେଶୀ କଷ୍ଟ ଦେଉଛି ଆପଣ ମୋତେ ସନ୍ଦେହ କରୁଛନ୍ତି।
ଆନି, ମୁଁ ମାନୁଛି କି ମୋ ଭୁଲ ହେଇଛି ବୋଲି, ସେଇଥିପାଇଁ ତ କହିଲି କି I am ସରି। ଦେଖ, ଏଇ ଛୋଟ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରିବାଟା ଠିକ୍ ନୁହେଁ।
କ'ଣ କହିଲେ? ଛୋଟିଆ କଥା? ଏଇଟା ଆପଣଙ୍କୁ ଛୋଟିଆ ଲାଗୁଛି? ଆପଣ ବହୁତ ଚେଞ୍ଜ ହେଇଗଲେଣି। କେବେ ଭାବିଛନ୍ତି ଏ କିଛି ଦିନ ହେଲାଣି ମୁଁ କେତେ ଟେନସନ୍ ଭିତରେ ରହୁଛି? ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ହେଉଛି ସବୁଠୁ ବଡ଼ କଥା। ଆଗରୁ ଆପଣ ମୋ ଉପରେ ବହୁତ ବିଶ୍ୱାସ କରୁଥିଲେ, କିନ୍ତୁ ଏବେ ସାହିଲକୁ ନେଇ ଆପଣ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ଆଉ ଖାସ୍ ଏଇଥିପାଇଁ ମୋ ସମୟ ବହୁତ କଷ୍ଟରେ କଟୁଛି। କେବେ ଭାବିଛନ୍ତି ଆପଣ? ସବୁଠୁ ବେଶୀ କଷ୍ଟ ମୋତେ ଦେଉଛି କି ଏତେ ସବୁ ପରେ ବି ମୁଁ ଆପଣଙ୍କ ବିଶ୍ୱାସ ହରେଇ ବସିଛି।
ରାଶି, ନକ୍ଷତ୍ର, ବେଳା ସବୁ ଆମ ସପକ୍ଷରେ ଅଛି। ଆଉ ଏ ବେଳାରେ ଆମେ ଯାହା ବି କରିବା ସଫଳ ହେବା।
କ'ଣଟା କରିବା ସିଧାସଳଖ କହୁନୁ।
ଆରେ, କ'ଣ କରିବା କ'ଣ ନ କରିବା ସେ ବାବଦରେ ମୁଁ ପୁରା ପ୍ଲାନିଂ କରିସାରିଛି ସବୁ। ଆଉ ଖାଲି ଅପେକ୍ଷା କରିଛି କେବଳ ପାର୍ଟି ସମୟକୁ।
ଶୁଣ ମାଉସୀ, ଯାହା କରିବା ଭଲ ଭାବରେ ଚିନ୍ତା କରି କରିବା। ଗୋଟେ କଥା ମନେ ରଖ ମାଉସୀ, ଯାହା ଆମେ କରିବାକୁ ଯାଉଛେ ସେଇଟା ଗୋଟେ ବହୁତ ବଡ଼ ହାଇ ପ୍ରୋଫାଇଲ୍ କେସ୍। ଏ କେସ୍ ଆମେ ଜିତିଲେ ଉତ୍ସବ ତ ମନେଇବା, କିନ୍ତୁ ହାରିଗଲେ ଏ ଘରୁ ବିଦା ହେବାର ବହୁତ ଚାନ୍ସ ଅଛି। ସେତେବେଳେ ଆମ ପିଠିରେ କେହି ପଡ଼ିବେନି ମାଉସୀ, ମୁଁ ତୋତେ ଏବେଠୁ କହିଦେଉଛି।
ହାରିବା କଥା ମନରୁ ପୋଛି ଦେ ସବୁ, କାରଣ ମନରେ ହାରିବା ଜିତିବା ଦ୍ୱନ୍ଦ୍ୱ ଥିଲେ ମଣିଷ କେବେ ବି ଲଢ଼େଇ କରିପାରେ ନା। ଶୁଣ ସବୁ, ମୁଁ ପୁରା ସ୍ଥିର କରିସାରିଛି, ଆନି ଆଉ ଦୀପୁର ବିବାହ ବାର୍ଷିକ ଦିନ ହେବ ସେମାନଙ୍କର ବିବାହର ବିଚ୍ଛେଦ ଦିନ।
କିନ୍ତୁ କେମିତି? ଖାଲି କଥାରେ କହିଦେଲେ ତ ହେବନି।
ଆରେ ମାଉସୀ ନା, କଥାରେ କହିବା ଅପେକ୍ଷା କାମରେ କରିକି ଦେଖେଇବାକୁ ବହୁତ ପସନ୍ଦ କରେ। ଦେଖ ଶୁଭୁ, ଆମ ପାଖରେ ଏମିତି କିଛି ଫଟୋ ଅଛି, ତାକୁ ଦେଖିଲେ ଆନି ପ୍ରତି ଦୀପୁ ମନରେ ସନ୍ଦେହ ଆସିଯିବ। ସନ୍ଦେହ ତ ନୁହେଁ, କହ ବିଶ୍ୱାସ ଆସିଯିବ। ଆନି ଯେ ତା ଚରିତ୍ର ହରେଇ ବସିଛି ତାରି ବିଶ୍ୱାସ। ଆମେ କେବଳ ରାସ୍ତା ପାଉନଥିଲେ, କାରଣ ଦୀପୁ ପାଖକୁ ଏ ଫଟୋ ସବୁ କେମିତି ପହଞ୍ଚିବ, ଏଇଆ ତ?
ହଁ ମାଉସୀ।
ତା ରାସ୍ତା ବି ମୁଁ ବାହାର କରିସାରିଛି।
କ'ଣଟା ରାସ୍ତା ବାହାର କରିଛୁ ତୁ?
ପାର୍ଟି ଚାଲୁଥିଲା ବେଳେ ସମସ୍ତେ ହସ ଖୁସିରେ ମସଗୁଲ ଥିବେ, ଠିକ୍ ସେଇ ସମୟରେ କେହି ଜଣେ ଅଜଣା ଲୋକ ଆସି ଦୀପୁ ହାତରେ ଗୋଟେ ପାର୍ସଲ ଧରେଇ ଦେଇଯିବ। ବାସ୍, କାମ ଶେଷ। ସେ ଲୋକ କିଏ, କୋଉଠୁ ଆସିଲା, କୁଆଡ଼େ ଗଲା, ସବୁଦିନ ପାଇଁ ରହସ୍ୟ ହେଇ ରହିବ। ତାପରେ ଆମେ ଦି ଜଣ ବସି ଖାଲି ମଜା ଦେଖିବା, ମଜା। ଆଉ ଆମେ ଚାହୁଁଥିବା କାମ ତା ଆପେ ଆପେ ଚାଲୁଥିବ।
ଧର, ଦେଖି ଧରୁଛୁ ନା ନାଇଁ? ଧ।
ଆସ୍ଥା, କଣ ଭାବୁଛୁ ତୁ? ସେ ଧରିଦବ।
ଧରିଦେଲି, କଣଟା ହବ କହିଲ?
ରିଷି, ଆସ୍ତା, କ'ଣ ହେଲା? କ'ଣ ପାଇଁ ପାଟି କରୁଛ?
ମମି, ଭାଇ ଚିଟିଂ କରୁଛେ।
କ'ଣ ହେଇଛି କ'ଣ?
ମୁଁ ଦିଦିକୁ ବଲ୍ ପକେଇ ସାରିଲା ପରେ ଦିଦି ଭାଇକୁ ବଲ୍ ପକେଇଲା। ଭାଇ ମତେ ପକେଇବା ପୂର୍ବରୁ ଦିଦିକୁ ପକେଇଦେଲା।
କ'ଣ ପାଇଁ ରିଷି, ଏମିତି କାହିଁକି?
ମିଛ କହୁଛି। ତୁ ମିଛ କହୁଛୁ। ସେ ବଲ୍ ଧରି ପାରିଲା ବୋଲି ମୁଁ ଦିଦିକୁ ଦେଲି। ଏଇ ମିଛୁଆ, ଚୁପ୍ ଚୁପ୍।
ରିଷି, ସାନ ଭଉଣୀକୁ ଏମିତି ହାତ ଉଠାନ୍ତି? ଆଚ୍ଛା ହଉ, ଚୁପ୍, ଏକଦମ ପାଟି ଚୁପ୍। ମୁଁ ତମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି।
ଗୁଡ୍ ମମି।
ମୋର ଆଉ ଡାଡିର ମାମୁଁ ଘରକୁ ଯାଉଛୁ, ତମମାନେ ଯିବ କି? ହଉ ହଉ, ସମସ୍ତେ ଯିବ। ନିଶା, ତୁ ଯିବୁନି କି? କାହିଁ, ତୁ ତ କିଛି କହିଲୁନି।
ମୋ ଭାଇ ଏଠିକି ଆସନ୍ତୁ ବୋଲି କ'ଣ ତମେ ଚାହୁଁନ?
ନାଇଁ ସୋନାଲି, ସେ କଥା ନୁହଁ।
ତାହେଲେ ଆଉ କୋଉ କଥା? ମୁହଁ କାହିଁକି ଶୁଖେଇଛ?
ସୋନାଲି, ତମ ଭାଇ ଯେତେବେଳେ ଜାଣିବେ ଏ ମାସରେ ମୋତେ ସାଲାରୀ ମିଳିବନି, ମୋ ଜବ୍ରେ ପ୍ରୋବ୍ଲେମ୍ ଚାଲିଛି, ମୋ ଜବ୍ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ସେତେବେଳେ ସେ କ'ଣ ଭାବିବେ? ସେ ଭାବିବେ ମୋ ଭଳି ଗୋଟେ ବେକାରୀ ସହିତ ତମ ବାହାଘର କରିଦେଇ ସେ ତମ ଜୀବନଟାକୁ ନଷ୍ଟ କରିଦେଲେ।